ଓମିକ୍ରନ୍ ଆତଙ୍କ ଏବେ ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଏଥିପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ସମ୍ବଲପୁର କୁଚିଣ୍ଡାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାକବାଜି ସାହାଯ୍ୟରେ ଲୋକଙ୍କୁ କରୋନା ସଚେତନ କରାଯାଉଛି। ମାସ୍କ ଚେକିଂକୁ କଡ଼ାକଡ଼ି କରାଯାଇଛି। ପୁରୁଣା ବସଷ୍ଟାଣ୍ଡ ଛକ ନିକଟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଇଆଇସି ଓ ତାଙ୍କ ଟିମ୍ ଜୋରଦାର ଚେକିଂ କରୁଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧି ବୁଲାବୁଲି କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହିତ ମାସ୍କ ଦିଆଯାଉଛି।
ଆଉ ସୁରକ୍ଷିତ ରୁହନ୍ତୁ।
ମୁଇଁ ମାସ୍କ ନାଇଁ ଲଗେଇଥିଲି ବୋଲିକିରି ଫାଇନ୍ କାଟିଦେଲେ 200 ଟଙ୍କା ଆଜ୍ଞା। କାଁ କର୍ମା?
କେତେ ଟଙ୍କା ଦେଲ?
200 ଟଙ୍କା ଦେଲି।
ତ ଆଗକେ ଏନ୍ତା ଭୁଲ ଆଉ
ଆଉ ନାଇଁ ହୁଏ ଆଜ୍ଞା ଭୁଲ ଏନ୍ତା। ମାସ୍କ ନାଇଁ ଲଗେଇଥିଲି, ଗଲତି ଥିଲା ମୋର ଆଜ୍ଞା।
ତ ଏଇ କରୋନା କଟକଣା ଲାଗି ନିହାତି ଜରୁରୀ।
ହଁ, ଜରୁରୀ ହେ।
ଲୋକମାନଙ୍କ ଲାଗି କାଣା କହିବେ?
ଭଲ ଏଇଟା।
ଆଜ୍ଞା, ଯେହେତୁ ତୃତୀୟ ଲହର ଆସିଯାଉଛି, ତ ଆମେ ପ୍ରଥମ ଦ୍ୱିତୀୟ ଲହରରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିଛୁ ସେଇଟା କରିବା ନାହିଁ। ଲୋକ ତ ଫାଷ୍ଟ ଯେହେତୁ ଚେକିଂ ହେଉଛି, ତ ଲୋକଙ୍କର କିଛି ରହିବ ପ୍ରତିକ୍ରିୟା ସେମିତି ଯେ ଆମେ ମାସ୍କ ପିନ୍ଧିବୁନି, ଆମର ତୃତୀୟ ଲହର ଯେହେତୁ ଆମ କୁଚିଣ୍ଡାକୁ ଆସିନି। ତ କିନ୍ତୁ ଆମର ଲୋକଙ୍କର ପ୍ରତିକ୍ରିୟା ରହିଲେ ବି ଆମେ ଆମର ଯେହେତୁ ଆମେ ଆଗରୁ ସଚେତନ ହେବା, ସେଇଥିପାଇଁ ଆମେ ଏଇସବୁ ନିୟମକୁ ଆଖି ଆଗରେ ରଖିକି ଚଲିବା କଥା।